ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଶିକ୍ଷକ ସେବା ନିୟମକୁ ସରକାରଙ୍କ ଅନୁମୋଦନ। ଯେଉଁ ଶିକ୍ଷକମାନଙ୍କର ଯେଉଁ କ୍ୟାଡ଼ର ରୁଲ୍ ଅଛି, ସେ କ୍ୟାଡ଼ର ରୁଲ୍ରେ ସରକାର 2024ରେ ଏକ ନୂଆ ରୁଲ୍ ଆଣିଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ତାଙ୍କର ଚାକିରି ସର୍ତ୍ତାବଳୀ ଅଛି, ସେଥିରେ ସରକାର ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି ଶିକ୍ଷକମାନେ ଅନେକ ଉପକୃତ ହୋଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଓଡ଼ିଶା ସରକାରୀ ପଲିଟେକ୍ନିକ୍ ଶିକ୍ଷକ ଯେଉଁ ସେବା ରୁଲ୍ସ ଅଛି 2024କୁ ସରକାର ଅନୁମୋଦନ କରିଛନ୍ତି। ଯେ ଓଡ଼ିଶା ସରକାରୀ ପଲିଟେକ୍ନିକ୍ ଶିକ୍ଷକ ସେବା ରୁଲ୍ ଯେଉଁ 2024, ତାକୁ ସରକାର ଅନୁମୋଦନ କରିଛନ୍ତି। ତ ଅନୁମୋଦନ ଫଳରେ କ'ଣ ହେବ, ଆସନ୍ତୁ ଦେଖିବା ନା, ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ସେବା ନିୟମାବଳୀ 1985ର ପୁନର୍ଗଠନ କରାଯାଇଛି। ଏହାର ପୁନର୍ଗଠନ ପରେ ଦୁଇଟି କ୍ୟାଡର ରୁଲ୍ସ ପ୍ରଚଳନ କରାଯାଇଛି। ତାହା ହେଲା ଓଡ଼ିଶା ସରକାରୀ ପଲିଟେକ୍ନିକ୍ ଶିକ୍ଷକ ସେବା ପ୍ରକ୍ରିୟା ଓ ସେବା ନିୟମ ରୁଲ୍ସ 2024 ଏବଂ ଓଡ଼ିଶା ସରକାରୀ ITI ପ୍ରଶିକ୍ଷକ ସେବା ନିଯୁକ୍ତି ପ୍ରକ୍ରିୟା ଓ ସେବା ନିୟମ 2024। ଏହାଦ୍ୱାରା ITI ପ୍ରଶିକ୍ଷକ ସଂଖ୍ୟା 1535ରୁ, ଆଗେ ଯେଉଁ 1535 ଯେଉଁ ପୋଷ୍ଟ ଥିଲା, ତା ଏବେ ବଢ଼ି 1835କୁ ବୃଦ୍ଧି ପାଇଛି। ଏଥିସହିତ ATO ଠାରୁ ଯୁଗ୍ମ ନିର୍ଦ୍ଦେଶକ ପର୍ଯ୍ୟନ୍ତ ପଦୋନ୍ନତି ବ୍ୟବସ୍ଥା ଅଛି। ଏହାଦ୍ୱାରା ସେମାନଙ୍କୁ ଯେଉଁ ପଦୋନ୍ନତି ବ୍ୟବସ୍ଥା ମିଳିବ, ସେମାନେ ATOରୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରୁ ଯୁଗ୍ମ ନିର୍ଦ୍ଦେଶକ ବା ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ପଦୋନ୍ନତି ପାଇପାରିବେ। ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ସେମାନେ ପଦୋନ୍ନତି ପାଇପାରିବେ। ତା ସହିତ ପଲିଟେକ୍ନିକ୍ ଶିକ୍ଷକ ସଂଖ୍ୟା ଯେଉଁ 879 ଥିଲା, ତାକୁ ସରକାର ବୃଦ୍ଧି କରିଛନ୍ତି। ତାକୁ ବୃଦ୍ଧି କରି 879ରୁ 1066କୁ ସରକାର ବୃଦ୍ଧି କରିଛନ୍ତି। ଏଥିରେ ଅଧ୍ୟାପକ ଠାରୁ ଅତିରିକ୍ତ ନିର୍ଦ୍ଦେଶକ ପର୍ଯ୍ୟନ୍ତ ପଦୋନ୍ନତି ବ୍ୟବସ୍ଥା ଅଛି। ଏଠାରେ ଆପଣ ସରକାରୀ ଯେଉଁ ପଲିଟେକ୍ନିକ୍ ଅଛି, ଲେକ୍ଚର୍ସ ପଦବୀ ଠାରୁ ଆପଣ ଅତିରିକ୍ତ ଯେଉଁ ଆଡ଼ିସନାଲ୍ ଡାଇରେକ୍ଟର ପର୍ଯ୍ୟନ୍ତ ଆପଣ ପଦୋନ୍ନତି ପାଇପାରିବେ। ତା ସହିତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର କରିଛି। ସେହିପରି ରାଜ୍ୟ ସରକାର ପୁରୀ ତହସିଲ ଅନ୍ତର୍ଗତ ପୁରୀ ସହରର ୟୁନିଟ୍ 34 ବାଲିଖୁଣ୍ଡ ମୌଜାରେ ଓଡ଼ିଶା କୁଲତା ସମାଜର ଧର୍ମଶାଳା ନିର୍ମାଣ ପାଇଁ 1 ଏକର ସରକାରୀ ଜମି ଯୋଗାଇ ଦେଇଛନ୍ତି। ଏହାର ପ୍ରିମିୟମ୍ ଛାଡ଼ କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏଥି ନିମନ୍ତେ କୁଲତା ସମାଜକୁ ଭୂ ରାଜସ୍ୱର ଓ ସେସ୍ ବାବଦରେ ବାର୍ଷିକ 175 ଟଙ୍କା ଦେୟ ଦେବାକୁ ହେବ। ତ ଏହିପରି ଭାବରେ ଯେଉଁ ITI school ଗୁଡ଼ିକ ଏବଂ ଯେଉଁ ପଲିଟେକ୍ନିକ୍ସ ଡିପ୍ଲୋମା ସ୍କୁଲ ଗୁଡ଼ିକ ଅଛି, ସେଥିରେ ଯେଉଁ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ଉପକୃତ ସେମାନେ ହେଇପାରିବେ, ଯାହାଦ୍ୱାରା କି ଅଧିକ ପଦ ସୃଷ୍ଟି ହେଇଛି ଏବଂ ଅଧିକ ପଦ ସୃଷ୍ଟି ହେବା ଦ୍ୱାରା ଯେଉଁ ବେସ୍ ଲେବୁଲ୍ ପଦ ସୃଷ୍ଟି ହେଇଛି, ATO ପଦ ଅଧିକ ସୃଷ୍ଟି ହେବାରୁ ନିଯୁକ୍ତି ମଧ୍ୟ ଆହୁରି ଅଧିକ ବଢ଼ିବ। ନିଯୁକ୍ତି ବଢ଼ିଲେ ଯେଉଁ ଉପର ପଦ ଗୁଡ଼ିକ ଅଛି, ସେଥିରେ ମଧ୍ୟ ସରକାର ଅନେକ ପଦବୀ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରମୋସନ୍, ସେମାନଙ୍କ ପାଇଁ ଯେଉଁ ପ୍ରମୋସନ୍ ପଲିସି ଅଛି, ସେମାନେ ସହଜରେ ପ୍ରମୋସନ୍ ପାଇପାରିବେ। ତା ସହିତ ଯେଉଁ ପଲିଟେକ୍ନିକ୍ସ ଯେଉଁ ସ୍କୁଲ ଗୁଡ଼ିକ ଅଛି, ଡିପ୍ଲୋମା ସ୍କୁଲ ଗୁଡ଼ିକ ଅଛି, ଡିପ୍ଲୋମା ସ୍କୁଲରେ ମଧ୍ୟ ଯେଉଁ ଲେକ୍ଚର ଗୁଡ଼ିକ, ଲେକ୍ଚର୍ସ ମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ପଦୋନ୍ନତି ଆଡ଼ିସନାଲ୍ ଡାଇରେକ୍ଟର ବା ଅତିରିକ୍ତ ନିର୍ଦ୍ଦେଶକ ପର୍ଯ୍ୟନ୍ତ ପଦୋନ୍ନତି ପାଇପାରିବାର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତ ଏହିପରି ଭାବରେ ଶିକ୍ଷକ ଯେଉଁ ସେବା ରୁଲ୍ ଥିଲା, ଓଡ଼ିଶା ସରକାରୀ ପଲିଟେକ୍ନିକ୍ ଶିକ୍ଷକ ସେବା ରୁଲ୍, ସେଥିରେ 2024କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ITI ପ୍ରଶିକ୍ଷକ ସଂଖ୍ୟା 1835 ଓ ପଲିଟେକ୍ନିକ୍ ଶିକ୍ଷକ ସଂଖ୍ୟା 1066କୁ ବଢ଼ିଲା, ଯାହାଦ୍ୱାରା ଅଧିକ ସରକାରୀ ଯେଉଁ ପଲିଟେକ୍ନିକ୍ ଶିକ୍ଷକ ନିଯୁକ୍ତି ମଧ୍ୟ ବାହାରି ପାରିବ ଏବଂ ସେମାନଙ୍କର ଯେଉଁ ସେବା ରୁଲ୍ ପରିବର୍ତ୍ତନ ହେବା ଦ୍ୱାରା ତାଙ୍କର ଯେଉଁ ପ୍ରମୋସନ୍ ପଲିସି ଅଛି, ସେଥିରେ ମଧ୍ୟ ସେମାନେ ଶୀଘ୍ର ପ୍ରମୋସନ୍ ପାଇପାରିବେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।